ଗାଡ଼ି ଓଡ଼ିଶାରେ ପଞ୍ଜିକରଣ। ଓଡ଼ିଶାରେ ପଞ୍ଜିକରଣରେ ବାହାର ରାଜ୍ୟରେ ଗଡୁଛି ସଂଖ୍ୟାଧିକ ଯାତ୍ରୀବାହୀ ଯାନ। କୁର୍ନୁଲ ବସ୍ ଟ୍ରାଜେଡ଼ି ପରେ ଚିନ୍ତାରେ ରାଜ୍ୟ ପରିବହନ ବିଭାଗ। ଯାଞ୍ଚ କରି 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନିର୍ଦ୍ଦେଶ। ବସ୍ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଭାଗ ଜାରି କଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ବାହାର ରାଜ୍ୟରେ ଗଡୁଛି ଗାଡ଼ି, କିନ୍ତୁ ଓଡ଼ିଶାରେ ପଞ୍ଜିକରଣ। ଅର୍ଗସ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ଦସ୍ତାବିଜରୁ ଆସିଛି ସାଂଘାତିକ ତଥ୍ୟ। ନଜର ପକାନ୍ତୁ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ନିର୍ଦ୍ଦେଶନାମା ଉପରେ। କୁର୍ନୁଲ ବସ୍ ଟ୍ରାଜେଡ଼ି ପରେ ପରିବହନ ବିଭାଗ ଡାକିଥିବା ସମୀକ୍ଷା ବୈଠକରେ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଷା ପାଢ଼ୀ। ଦସ୍ତାବିଜ ଅନୁଯାୟୀ ସମୀକ୍ଷା ସମୟରେ ଜଣାପଡ଼ିଥିଲା କି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପଞ୍ଜିକରଣ ଦାମ କମ୍ ରହିଥିବାରୁ ବାହାର ରାଜ୍ୟର ସଂଖ୍ୟାଧିକ ଗାଡ଼ି ଓଡ଼ିଶାରେ ପଞ୍ଜିକରଣ କରିଛନ୍ତି। ସେ ଗାଡ଼ିଗୁଡ଼ିକ ନା କେବେ ଓଡ଼ିଶାରେ ଗଡୁଛି ନା ଓଡ଼ିଶା ସହ ତାର ଲିଙ୍କ ରହିଛି। ତେଣୁ ସେହିଭଳି ସବୁ ଯାତ୍ରୀବାହୀ ଯାନଗୁଡ଼ିକର ତଥ୍ୟ 15 ତାରିଖ ସୁଦ୍ଧା ଦେବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ରାଜ୍ୟ ସରକାର ଭଲ ପଦକ୍ଷେପ ନେଇଛନ୍ତି। ଫିଟନେସ୍ ଯାଞ୍ଚ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଅତି ଜରୁରୀ ଥିଲା, କାରଣ ବର୍ଷକୁ ଥରେ ଫିଟନେସ୍ ହେଇଗଲା ପରେ ବିଭିନ୍ନ ସମୟରେ ତା'ର ପରିବର୍ତ୍ତନ ହେଉଥିଲା ଏବଂ ଯାତ୍ରୀମାନଙ୍କୁ, ମାଲିକଙ୍କୁ, ବସ୍ ମାଲିକ ସଂଘ ଏବଂ ପରିବହନ ବିଭାଗ ସମସ୍ତେ ଯଦି ପ୍ରଚେଷ୍ଟା କରିବେ, ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ କେଉଁଭଳି ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯିବ ସେ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ସେପଟେ ବିଭିନ୍ନ ରାଜ୍ୟରେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିବା ଘଟଣାକୁ ଦେଖି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ବସ୍ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଜାରି କରାଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ମାଲିକମାନଙ୍କୁ ନେଇ ସଚେତନତା ଶିବିର ନିୟମିତ ଭାବେ କରାଇବାକୁ ନିର୍ଦ୍ଦେଶ। ଫାୟାର ଡିଟେକ୍ସନ ଆଲାର୍ମ ସିଷ୍ଟମ ବସ୍ଗୁଡ଼ିକରେ ଲଗାଇବା ବାଧ୍ୟତାମୂଳକ ସହ ସେଗୁଡ଼ିକୁ ନିୟମିତ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ। ବସ୍ଗୁଡ଼ିକର ଫିଟନେସ୍ ଯାଞ୍ଚ ନିୟମିତ ଭାବେ କରିବା ପାଇଁ ନିର୍ଦ୍ଦେଶ। ବସ୍ଗୁଡ଼ିକରେ ନିୟମିତ ଫାୟାର ସେଫ୍ଟି ଯାଞ୍ଚ ପାଇଁ ନିର୍ଦ୍ଦେଶ। ଯାତ୍ରୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ ବସ୍ ମାଲିକ ସଂଘ କ'ଣ କହୁଛି ଶୁଣନ୍ତୁ।
ଯଦି ବାଇଚାନ୍ସ ନିଆଁ ଲାଗିଲା, କେମିତି ଆମେ ନିଜେ ବଞ୍ଚିବୁ, ଇଏ କରିବୁ, ତାର ବ୍ୟବସ୍ଥା କେମିତି ହବ? ତାର ଇମର୍ଜେନ୍ସି ଡୋର ହଉ ବା ଇଏ ହଉ, ଯେମିତି ତ ବାହାରିବୁ ନା।
କମ୍ପାନୀ ବି ଏବେ ଭଲ କରିଦେଇଛି ଦେଖି, ଯେହେତୁ ଫାୟାର ଦେଉଛି ଗାଡ଼ି। ଆଗେ ଆମେ ଲୋକଙ୍କ ସେଫ୍ଟିରେ ସୁବିଧାରେ ରହିବୁ, ତାପରେ ଗାଡ଼ିର ବି ମେଡ଼ିକାଲ ଫାଷ୍ଟ କାର୍ଡ଼ ବି ରହୁଛି। ଏମିତି ସବୁ ଆପଣଙ୍କର ସୁବିଧା ରହୁଛି ଆଉ।
ଫାୟାର ଇନଷ୍ଟ୍ରୁମେଣ୍ଟ ଲଗେଇବା ପାଇଁ କହିଛନ୍ତି। ଆମର ବର୍ତ୍ତମାନ ସବୁଯାକ ରାତି ଗାଡ଼ି ଲାଗିସାରିଲାଣି, ବର୍ତ୍ତମାନ ଦିନରେ ଲାଗୁଛି। ଆମେ ମଧ୍ୟ କୋଅପରେଟ୍ କରୁଛୁ, କାହିଁକିନା ଆମେ ଚାହୁଁନୁ, ଜୀବନ ହେଉଛି ମୂଲ୍ୟବାନ। କେବେ କୌଣସି ଲୋକର ଜୀବନ ଚାଲିଯାଉ ଆମେ କେବେ ଚାହୁଁନା, କାରଣ ସେଥିରେ ଯେଉଁ ଗୋଟେ ଫାୟାର ହେବ ମାନେ ବହୁତ ଲୋକଙ୍କ ଲାଇଫ୍ ବର୍ବାଦ ହେଇଯାଉଛି।
କିଛିଦିନ ତଳେ ହାଇଦ୍ରାବାଦରେ ବସ୍ରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ 19 ଜଣ ପ୍ରାଣ ହରାଇଥିଲେ। ଅଗ୍ନିକାଣ୍ଡର ଶିକାର ହୋଇଥିବା କାବେରୀ ନାମକ ସେହି ବସ୍ଟିରେ ଓଡ଼ିଶା ପଞ୍ଜୀକରଣ ନମ୍ବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯାହାପରେ ଏବେ ରାଜ୍ୟ ପରିବହନ ବିଭାଗ ଆରମ୍ଭ କରିଛି ଖୋଳତାଡ଼। ଦେଖିବାର କଥା ଖୋଳତାଡ଼ରୁ କ'ଣ ସାମ୍ନାକୁ ଆସୁଛି ଆଉ କାହା ଉପରେ ହେଉଛି ଆକ୍ସନ। କଟକରୁ ଇମ୍ରାନ ଖାନ, ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।